ପୋଲିସ_କବଜାରେ_କିଲର୍_କାର୍। ବଲାଙ୍ଗିର ଜିଲ୍ଲା ସଇଁତଳାରେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ କରିଥିବା କିଲର କାରକୁ ଜବତ କରିଛି ପୋଲିସ। ପାଟଣାଗଡ଼ ନିକଟରେ ଥିବା ଗୋଟିଏ କ୍ରସରରୁ କିଲର କାରକୁ ପୋଲିସ ଜବତ କରିଛି। ଗତ 10 ତାରିଖ ସଇଁତଳାର ନବୀନ ଛକଠି ହୋଣ୍ଡା ସୋରୁମ୍ ମାଲିକଙ୍କର ପୁଅ ତନିଷ ଅଗ୍ରୱାଲଙ୍କୁ କାର ମଡ଼ାଇ ହତ୍ୟାର ଉଦ୍ୟମ କରାଯାଇଥିଲା। ଦ୍ରୁତ ଗତିରେ କାରଟି ଆସି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ତନିଷଙ୍କୁ ଦେଇଥିଲା ଧକ୍କା। ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ତନିଷ। କିଏ ଆଉ କାହିଁକି ତନିଷଙ୍କୁ କାର ମଡ଼ାଇ ହତ୍ୟାର ଉଦ୍ୟମ କଲା? କିଲର କାର ସହିତ କ୍ରସର ମାଲିକଙ୍କର କ'ଣ ଲିଙ୍କ? ପୋଲିସ ପୁରା ଘଟଣାର ଛାନଭିନ ଚଳାଇଛି। କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ସିସିଟିଭି ଫୁଟେଜ ବି ଆମର ହସ୍ତଗତ ହେଇଛି, ତା ବି ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ପୋଲିସ ଏବେ ସେ କିଲର କାରକୁ ପାଇଯାଇଛି। ବଲାଙ୍ଗିର ଜିଲ୍ଲା ସଇଁତଳାରେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ କରିଥିବା ଏ କିଲର କାରକୁ ପୋଲିସ କରିଛି ଜବତ। ପାଟଣାଗଡ଼ ନିକଟରେ ଥିବା ଗୋଟେ କ୍ରସରରୁ କିଲର କାରକୁ ପୋଲିସ ଜବତ କରିଛି। ଗତ 10 ତାରିଖ ସଇଁତଳାର ନବୀନ ଛକଠି ହୋଣ୍ଡା ସୋରୁମ୍ ମାଲିକଙ୍କର ପୁଅ ତନିଷ ଅଗ୍ରୱାଲଙ୍କୁ ହତ୍ୟାର ଉଦ୍ୟମ କରାଯାଇଥିଲା, ତା ପୁଣି କାର ମଡ଼ାଇ, ଯାହାର ଚିତ୍ର ସିସିଟିଭି ଫୁଟେଜ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଦ୍ରୁତ ଗତିରେ କାରଟି ଆସି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ତନିଷକୁ ଧକ୍କା ଦେଇଥିଲା। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ଅଛନ୍ତି। ମନୋରଞ୍ଜନ, ଏ କ୍ରସର, କିଲର କାର, ତନିଷ ଅଗ୍ରୱାଲ, ଏ ସବୁ ଲିଙ୍କ କ'ଣ ଏବଂ ଏପର୍ଯ୍ୟନ୍ତ କ'ଣ ୟାର କିଛି ପୁଷ୍ଟି ପୋଲିସ କଲାଣି କି? ଇନଭେଷ୍ଟିଗେସନ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି? ବ୍ୟବସାୟୀଙ୍କୁ ହତ୍ୟାର ଉଦ୍ୟମ ଏ ତ ପ୍ରଥମ ଘଟଣା ନୁହେଁ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଆଉ କାରଣ ପାଇଁ ତମାମ ଜାଗାରେ ଆମେ ଏମିତି ଦୃଶ୍ୟ ଦେଖିଛେ, କିନ୍ତୁ ଏଠି କାହାଣୀ କ'ଣ?
ହଁ ସୁନନ୍ଦନ, ଦେଖନ୍ତୁ, ଇଏ ଘଟଣା ହେଉଛି 10 ତାରିଖର ଘଟଣା, ଯେତେବେଳେ ସଇଁତଳାର ନବୀନ ଛକରେ ହେଇଥିଲା ଏବଂ ଯିଏ ବ୍ୟବସାୟୀ କୁହାଯାଉଛି ହୋଣ୍ଡା ସୋରୁମ୍ ଯିଏ କରିଛନ୍ତି ତାଙ୍କ ପୁଅ ତନିଷ ଅଗ୍ରୱାଲକୁ କାର ଯୋଗେ ମଡ଼େଇକି ହତ୍ୟା କରିବାର ଯେଉଁ ଉଦ୍ୟମ କରାଯାଇଛି, ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡ଼ୁଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି। ଗତକାଲି ଏ ନେଇକି ମୁଁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ସହିତ ଯାହା ଆଲୋଚନା କରିଥିଲୁ ଯେ ସେମାନେ କାରକୁ ପାଇଛନ୍ତି। ପାଟନାଗଡ଼ର ଏକ କ୍ରସରରେ କାର ରଖାଯାଇଥିଲା। କାରର ଆପଣ ଦେଖିପାରୁଛନ୍ତି, ଇଏ ମଧ୍ୟ ଅନ୍ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମ ପାଖରେ ମହଜୁଦ ଅଛି। ପିସିଆରକୁ କହିବି ସେ ଭିଜୁଆଲ ଲଗେଇବେ ଯେ କାରକୁ ଯୋଉ ଉଦ୍ଧାର କରିଛନ୍ତି, ଧଳା କାର, ତାର ଫେସ୍ ଲିଫ୍ଟ ମଧ୍ୟ ଖରାପ ହେଇଯାଇଛି, ସାମ୍ନା ପଟ ଖରାପ ହେଇଯାଇଛି, ଧକ୍କା ଦିଆଯାଇଛି। ଏବଂ ଯାହା କହୁଥିଲେ ପୋଲିସ ଅଧିକାରୀ ଯେ ଇଏ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଆକାରରେ ଆମର ତଦନ୍ତ ହେଉଛି, କିନ୍ତୁ ଆ ପଛରେ ଏକ ବଡ଼ କାହାଣୀ ଲୁଚିକି ରହିଛି ସୁନନ୍ଦନ। ଟଙ୍କା ପଇସା ଦେଣଲେଣର କାରବାର ରହିଛି ଏବଂ ଯେହେତୁ ତନିଷ ଅଗ୍ରୱାଲ ତାଙ୍କ ଭାଇ କିଛି ଜିଏସଟି ମାମଲାରେ ମଧ୍ୟ ଛନ୍ଦି ହେଇଥିବାର ଯାହା ଜଣାପଡ଼ିଛି, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକଙ୍କର ନାଁରେ ଜିଏସଟି ଆକାଉଣ୍ଟ ଖୋଲିକି କିଛି ଠକାମି କରିଥିବାର ମାମଲା ମଧ୍ୟ ରୁଜୁ ହୋଇଛି। ତ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ମାନେ ଦଲିଲ ଦସ୍ତାବିଜ ହସ୍ତଗତ ହେଇଛି, ଫୋନ ରେକର୍ଡ ହସ୍ତଗତ ହେଇଛି, ଏଥିରୁ ଜଣାପଡୁଛି ଯେ ଏଥିରେ ଗୋଟେ ବଡ଼ ଟଙ୍କା କାରବାର ରହିଛି। କିଛି ଲୋକଙ୍କ ପାଖରୁ ଟଙ୍କା ଆଣି ଟଙ୍କା ଦେଇନଥିଲେ, ତେଣୁ ଏଭେନ୍ସଫୁଲ ହେଇକି ପାଇକ ମାଲର ଯୋଉ ଇଏ ମାନେ ପାଇକ ମାଲର ଜଣେ ବ୍ୟକ୍ତି ଆସିକି କାର ଧକ୍କା ଦେଇକି ମାରିବାର ଉଦ୍ୟମ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯିଏ କାର ଧକ୍କା ଦେଇଥିଲେ ତାଙ୍କର ଲୋକେସନ ଡିଟେକ୍ଟ ହେଇଯାଇଛି, କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଧରି ନାହିଁ। କେବଳ କାରକୁ ପାଟନାଗଡ଼ର ଏକ କ୍ରସରରୁ ହିଁ ଜବତ କରାଯାଇଛି। ତ ଦେଖନ୍ତୁ, ଯେତେବେଳେ ବ୍ୟବସାୟକୁ ନେଇକି ଆମେ ଆଗରୁ ଶୁଣୁଥିଲେ ଯେ ବିହାର ୟୁପିରେ ଏଭଳି ଘଟଣା ଘଟେ, କିନ୍ତୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏଭଳି ଘଟଣା ଘଟିବା ଇଏ ଯଦିଓ ପ୍ରଥମ ନୁହଁ, କିନ୍ତୁ ଅତି ସମ୍ବେଦନଶୀଳ। ରାସ୍ତା କଡ଼ରେ ଯାଉଥିବା ସମୟରେ କାର ଧକ୍କା ଦେଇକି ମାରିବାର ଉଦ୍ୟମ କରାଯାଇଥିଲା। କିଛି ମାସ ଆଗରୁ ଆପଣ ଜାଣିଛନ୍ତି ଯେ ଅଙ୍କୁର ଅଗ୍ରୱାଲ ଯିଏ ଗିରଫ ହେଇଥିଲେ ଟିଟଲାଗଡ଼ରେ, ସେ ମଧ୍ୟ ଜଣେ ହୋଟେଲ ବ୍ୟବସାୟୀଙ୍କୁ କାର ବୋଲେରୋ ଧକ୍କା ଦେଇକି ହତ୍ୟା କରିବାର ଉଦ୍ୟମ କରିଥିଲେ ଏବଂ ସେଇଥିପାଇଁ ଗୋଟେ ବୋଲେରୋ କିଣିଥିଲେ। ତ ଟିଟଲାଗଡ଼ ସଇଁତଳା ଭିତରେ ଦୂରତା ହେଉଛି ମାତ୍ର 20-25 କିଲୋମିଟର। ତ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସେଇଠି ଏଭଳିଆ ବ୍ୟବସାୟିକ ଶତ୍ରୁତାକୁ ନେଇ ବାର ବାର ହତ୍ୟା କରିବାର ଉଦ୍ୟମ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି।
ଦୁଇଟି କଥା ମନୋରଞ୍ଜନ, ଆପଣଙ୍କଠାରୁ ଆମେ ବୁଝିବା ପାଇଁ ଚାହିଁବୁ, ଯେହେତୁ ଆପଣ ଲଗାତାର ଭାବରେ ସେଇଠି ରିପୋର୍ଟିଂ କରୁଛନ୍ତି, ପୁରା ପଶ୍ଚିମ ଓଡ଼ିଶାର ବ୍ୟବସାୟୀକରଣ ଯେଉଁଭଳି ଭାବରେ ସେଠି ହେଇଛି, ବ୍ୟବସାୟୀମାନେ ବାହାରୁ ଆସି ସେଠି ଯେମିତି ଏଷ୍ଟାବ୍ଲିଶ ହେଇଛନ୍ତି, ସେ କଥା ଗୁଡ଼ିକୁ ଆପଣ ବହୁତ ଭଲ ଭାବରେ ବୁଝନ୍ତି।
ଏବଂ ଇଏ
ଇଏ କ'ଣ ଗୋଟେ ମାନସିକତା, ଯେମିତି ୟୁପି ବିହାର କଥା ଆପଣ କହୁଥିଲେ, ପୂର୍ବ ୟୁପି ବିହାର, ଏବେ ବି ବହୁତ ପରିବର୍ତ୍ତନ ହେଇଗଲାଣି ୟୁପି ବିହାରରେ। କ'ଣ ଏଇ ଗୋଟେ ମାନସିକତା ପଶ୍ଚିମ ଓଡ଼ିଶାରେ ଖାସ କରି ଡେଭଲପ ହଉଛି କି? ଇଏ ପ୍ରକୃତରେ ହତ୍ୟା ଥିଲା ନା ହତ୍ୟାର ଉଦ୍ୟମ ନା ଡରେଇବାର ଚକ୍କର ଯେ ଆମେ କାର ବି ଆଣିପାରୁ, ଧକ୍କା ବି ଦେଇପାରୁ, ଦରକାର ପଡ଼ିଲେ ଆପଣଙ୍କ ଜୀବନ ବି ନେଇଯାଇପାରୁ? ଏଇ ଯୋଉ ବ୍ୟବସାୟିକ ଶତ୍ରୁତା ଗୋଟେ ପ୍ରକାର ଡେଭଲପ ହଉଛି, କ'ଣ ଏଇ ଗୋଟେ ମାନସିକତା କି ଖାସ କରି ଯେଉଁମାନେ ବାହାରୁ ଆସି ଓଡ଼ିଶାରେ ବସବାସ କରୁଛନ୍ତି, ଓଡ଼ିଶାରେ ବିଜନେସ୍ କରୁଛନ୍ତି, ସେଇ ପ୍ରେକ୍ଷାପଟରେ ଇଏ ଗୋଟେ ତିଆରି ହେଉଛି ପଶ୍ଚିମ ଓଡ଼ିଶାରେ?
ଦେଖନ୍ତୁ, ବ୍ୟବସାୟ ଭିତରେ ଯେତେବେଳେ ଅପରାଧ ପ୍ରବଣତା ବଢ଼ିବ ଏବଂ ବ୍ୟବସାୟର ଅପରାଧୀକରଣ ହେବ, ଏଭଳି ଘଟଣା ଘଟେ। ଏବଂ ଯେତେବେଳେ କାର ଧକ୍କା ଦେଇକି କେହି କହିପାରିବ ନାହିଁ ଯେ କାର ଧକ୍କା ଦେବା ଗୋଟେ ଧମକ, କାରଣ କାର ଧକ୍କା ଦେଲେ ଆପଣଙ୍କ ପାଖରେ ମାନେ ଖଣ୍ଡିଆ ଖାବରା ହେବେ, ଗୁରୁତର ଆହତ ହେବେ ନା ଆଖି ବୁଜିଦେବେ, ଇଏ ପ୍ରକାରର ଗ୍ୟାରେଣ୍ଟି କି ୱାରେଣ୍ଟି କେହି ଦେଇପାରନ୍ତି ନାହିଁ। କାର ଧକ୍କା ମାନେ ସିଧାସଳଖ ଅଲ୍ଟିମେଟମ୍, ସିଧାସଳଖ ଯାହା କନସିକ୍ୱେନ୍ସ ହଉ, ସେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଅପରାଧ ପ୍ରବଣତାରେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି କାର ଧକ୍କା ଦେଇଥାନ୍ତି। ଟିଟଲାଗଡ଼ରେ ମଧ୍ୟ ଅଳ୍ପକେ ବଞ୍ଚି ଯାଇଥିଲେ ହୋଟେଲ ବ୍ୟବସାୟୀ ଅଙ୍କୁର ଅଗ୍ରୱାଲଙ୍କୁ ଗିରଫ କରାଯାଇଥିଲା, ଜେଲ୍ ପଠାଯାଇଥିଲା। କିନ୍ତୁ ଏସବୁ ଘଟଣାରେ ଯେତେବେଳେ ଯିଏ କାର ଧକ୍କା ଦେଲେ ତାକୁ ଗିରଫ କଲା ପରେ ବିହାଇଣ୍ଡ ଷ୍ଟୋରିକୁ ଯଦି ଇନଭେଷ୍ଟିଗେସନ କରାଯିବ, ଇଏ ଘଟଣା କାହିଁକି ଘଟୁଛି? ଜିଏସଟି ଠକାମି ମାମଲାରେ ଯଦିଓ ସଇଁତଳା ଥାନାରେ ମାମଲା ରୁଜୁ ହେଇଛି, କାହିଁକି ସଇଁତଳା ପୋଲିସ ଏ ନେଇକି କାର୍ଯ୍ୟାନୁଷ୍ଠାନ ନେଇନାହିଁ? ତନିଷ ଅଗ୍ରୱାଲ ଏବଂ ତାଙ୍କ ଭାଇଙ୍କ ବିରୋଧରେ କାହିଁକି ନେଇନାହିଁ? ଲୋକଙ୍କ ପାଖରୁ ଯଦି ଟଙ୍କା ଠକେଇ କରିଛନ୍ତି ଏବଂ ଠକେଇର ମାମଲା ରୁଜୁ ହେଇଛି, ପୋଲିସ ଯଦି ମୂଳରୁ ହିଁ କାର୍ଯ୍ୟକ୍ରମ କରିଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ହୁଏତ ଏ ପ୍ରକାର ଅପରାଧ ପ୍ରବଣତା ବଢ଼ିନଥାନ୍ତା। ତେଣୁ ପୋଲିସକୁ ଆହୁରି ଆକ୍ଟିଭ ହେବାକୁ ପଡ଼ିବ, ଏଜାଇଲ ହେବାକୁ ପଡ଼ିବ, ଆକ୍ଟିଭ ଏଜାଇଲ ହେଇକି ଭିଜିଲ ହେବାକୁ ପଡ଼ିବ ପୋଲିସକୁ ଅପରାଧ ପ୍ରବଣତାକୁ କମେଇବା ପାଇଁ।
ଅପଡେଟ୍ ଆପଣଙ୍କ ପରବର୍ତ୍ତୀ ସମୟରେ ପୁଣି ନବ ମନୋରଞ୍ଜନ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଦର୍ଶକ ବନ୍ଧୁ ଆମ ସହିତ ସିଧା ଯୋଡ଼ିଥିଲେ ଏବଂ ଯାହା ସେ କହୁଥିଲେ ଯେ ବୋଧହୁଏ ଯିଏ ଅପରାଧ ଭିଆଇଥିଲା ତା ପାଖରେ ପହଞ୍ଚିବା ପାଇଁ ଆଉ ବେଶୀ ସମୟ ନାହିଁ, ପୋଲିସ ଟ୍ରାକ୍ କରିସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କବ୍ଜାକୁ ଆଣିପାରିନି ଏବଂ ବହୁତ ଜଲ୍ଦି ସେ ବି କବ୍ଜାକୁ ଚାଲି ଆସିବେ। ଇଏ ସେ କିଲର କାର ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ପାଇଁ।